କ'ଣ କରୁଛୁ ବୋଉ?
ଆମ୍ବ ଆଚାର କରାହେବ, ଆମ୍ବ ଧୋଉଛି।
ହଁ, ଆମ୍ବର କ'ଣ କି ଆଚାର?
ଆମ୍ବର ମିଠା ଆଚାର କରାହେବ।
ମିଠା ଆଚାର। କି ଆମ୍ବ ଏଇଟା? କି ଆମ୍ବ?
ଆକୁ ଆମର ହଁ, ଆକୁ ଆମର କଲକଟ୍ରି ବାଉଡ଼ି ଆମ୍ବ କହିବେ।
ଆମ୍ବ ନା? କଲକଟି ବାଉଡ଼ି।
କଲକଟ୍ରି ବାଉଡ଼ି ଆମ୍ବ।
ହଁ, ଦେଖିପାରୁଥିବେ ଆମ୍ବ କେମିତି କଟିଂ ହେଉଛି।
ପ୍ରଥମେ ଆମ୍ବକୁ ଦୁଇ ଫାଳ କରିଦେବ, ତାପରେ ତାକୁ ଆଉ ଥରେ ଆଉ ଦୁଇ ଫାଳ କରାହେବ। ତାକୁ ଛୋଟ ଛୋଟ ପିସ୍ କରିକି ଆଚାର ପ୍ରସ୍ତୁତି କରାହେବ। ଆଉ କାଟିବା।
ତାପରେ ଏହାକୁ ଆମେ ପନିକିରେ କାଟିଦେବା।
ଯେହେତୁ ଆମ୍ବ ଟାଙ୍କୁ ଯାଇଛି, ସେଥିପାଇଁ ଏଇ ପନିକି କଟର ପନିକିରେ କଟା ହେଉଛି। ଏଇଟା ତିନି ପିସ୍।
ଦୁଇ ତିନି ପିସ୍ ହବ।
ହଁ।
ଏଇଟା ଗୋଟେ କଟ୍, ଏଇଟା ଗୋଟେ କଟ୍। ଦେଖନ୍ତୁ ଫ୍ରେଣ୍ଡ, ଆମ ଘର ସାଇଡ଼ରେ ବି ବହୁତ ସାରା ଆମ୍ବ ଗଛ ମାନେ ଅଛି, ଦେଖିପାରୁଥିବେ। ମେଘୁଆ ପାଗ ଅଛି, ମୌସମ ବି ବଢ଼ିଆ ଅଛି। ଏହିପରି ଭାବରେ ପନିକିରେ ତାପରେ କାଟିଦେବା ଏପରି ପିସ୍।
4 ପିସ୍ ଲେଖା କରାହେବ।
3ରୁ 4 ପିସ୍।
ଆମ୍ବରେ ହଳଦୀ ଓ ଲୁଣ ପକାଇ ଆକୁ ଗୋଟେ ଦିନ ଆମେ ରଖିଦେବା। ତାଦ୍ୱାରା ପାଣି ବାହାରି ପଡ଼ିବ ଏବଂ ଆଚାରଟା ଭଲ ରହିବ।
ଏଇଟା କେତେ ଦିନ ଯାଏଁ ରହିବ ଲୁଣ ହଳଦୀ ଗୋଳେଇକି?
ଦିନ ରହିବ।
ମାନେ ଆଜି ରାତି ରହିବ?
ଆଜି ରାତି ରହିକି ମାନେ ସକାଳୁ ଆଉଥରେ ତାକୁ ଛାଣି ଦେଇକି ଆଉଥରେ ଯାହା ତାର ପ୍ରୋସେସ୍, ଲୁଣ, ହଳଦୀ, ଗୁଡ଼।
ପ୍ରଥମେ ଆମ୍ବକୁ ଧୋଇକି କଟା ହେଇଗଲା, ତାପରେ ଲୁଣ ହଳଦୀ ଗୋଳେଇକି ଏହାକୁ ଆଜି ରାତି ଯାଏଁ, ଆଜି ରାତି ଘୋଡ଼େଇକି ରଖା ହେଇଯିବ। ଆଉ ନେକ୍ସଟ ପ୍ରୋସେସ୍ କାଲି ସକାଳେ ହିଁ କରାହେବ। ଲୁଣ ହଳଦୀ ଗୋଳେଇବା ଦ୍ୱାରା ଏଥିର ପାଣି ସବୁ ବାହାରିଯିବ।
ଆଣିକି ଆମ୍ବଟା ରହିବ, ଭଲ ହେବ। ଛାଣିକି ଶୁଖେଇଦବା।
କୋଉଟାକୁ?
ଆମ୍ବକୁ।
ଏଇଟା ଗୋଟେ ନାଇଟ୍ ପୁରା ରହିଲା, ଲୁଣ ହଳଦୀ ଗୋଳେଇକି ଏହା ଏବେ ଖରାରେ ଶୁଖାଇଯିବ। ପାଣି ବି ବହୁତ ବାହାରିଛି। କାଇଁ ଏ ପାଣି ବି କେତେ ବାହାରିଛି। ଏହାକୁ ଆମେ ଖରାରେ ଶୁଖେଇଦେବା।
ଶୁଖିଗଲା ପରେ
ଦେଖିପାରୁଥିବେ କେତେ ପାଣି ବାହାରିଲା। ଶୁଖିଲା ପର୍ଯ୍ୟନ୍ତ ବହୁତ ବି ଶୁଖେଇବାନି, ବହୁତ ଶୁଖେଇଲେ ଆଚାର ହାର୍ଡ଼ ହେଇଯିବ। ଆଚାର ଟେଷ୍ଟ ଲାଗିବା ପାଇଁ ସେଥିରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। କିଛି ମେଥି, ରାଶି ଆଉ ପାନମଧୁରୀକୁ ପକେଇକି ଆମେ ଏହାକୁ ଭାଜିଦେବା। ଆପଣମାନେ ଚାହିଁଲେ ଆଚାରରୁ ଉପରେ କଳା ରାଶି ବି ପକାଇ ପାରିବେ। ଏହାକୁ ଆମେ ହାଲକା ଫ୍ରାଏ କରିଦେବା। ଏଠି ଜିରାର ପରିମାଣ ପୁରା ଟିକେ କମ୍ ପଡ଼ିବ। ମେଥି ଗୋଟେ ଗିନା, ସାନ ଗିନାରେ ଗୋଟେ ଗିନା, ଆଉ ପାନ ମଧୁରୀର ତାର ପରିମାଣ ଟିକେ ଅଧିକ ପଡ଼ିବ। ଏଠି କିଛି ଗୁଡ଼ ନେଇଛି। ଆମ୍ବ ନିଆ ହେଇଛି। 5 କିଲୋ ଆମ୍ବରେ ଆମେ 2 କିଲୋ ଗୁଡ଼କୁ ଏଡ଼୍ କରିଛୁ, କାହିଁକିନା ମିଠା ଆଚାର ନା, ଟିକେ ମିଠା ନହେଲେ ଭଲ ଲାଗିବନି। ଏହି ଗୁଡ଼କୁ ଆମେ ଅଳ୍ପ ଟିକେ ଛେଚିକି, ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେଉଁ ଗୁଡ଼ ବି ୟୁଜ୍ କରିପାରିବେ। ଗୁଡ଼କୁ ଅଳ୍ପ ଟିକେ ଛୋଟ ଛୋଟ ଖଣ୍ଡ କରି ଆମେ କଢ଼େଇରେ ଗ୍ୟାସ୍ରେ ବସେଇଦେବା। ପୁରା ହାଇ ଫ୍ଲେମ୍ ନାହିଁ, ପୁରା ଲୋ ଫ୍ଲେମ୍ରେ ବସେଇଦେବା। ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହେଇଯିବ। ପାଣି ବି ପକାଇବାର ଆବଶ୍ୟକ ନାହିଁ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଗୁଡ଼ର ଟେକ୍ସଚର୍ ପୁରା ଅଲଗା ହେଇସାରିଲାଣି। ଆଉ ପାନ ମଧୁରୀ ମାନଙ୍କୁ ଯେଉଁ ଭାଜିଥିଲୁ, ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଟିକେ ସୋରିଷ ପକାଇବା, ସେଇଟା ଅପସନ୍। ଦେଖିପାରୁଥିବେ, ଆମର ଗୁଡ଼ ବି ପୁରା ଏଇ ପ୍ରକାର ହେଇଗଲାଣି। ତା ଉପରେ ଆମେ ଯେଉଁ ଆମ୍ବମାନଙ୍କୁ ଶୁଖେଇଥିଲେ, ତାହାକୁ ଏଡ଼୍ କରିଦେବା। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ସ୍ୱାଦ ଅନୁଯାୟୀ ଆମ୍ବ ଉପରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ମରିଚ ଗୁଣ୍ଡକୁ ଏଡ଼୍ କରିଦେବା। ଆପଣମାନେ ଯେତେ ରାଗ ଖାଉଥିବେ, ସେ ଅନୁସାରେ ମରିଚ ଗୁଣ୍ଡକୁ ଏଡ଼୍ କରିପାରିବେ। ଆଉ ଅଳ୍ପ ହଳଦୀ ଗୁଣ୍ଡ, ଯେଉଁ ପାଉଡ଼ର ଆମେ ପାନ ମଧୁରୀର ଗ୍ରାଇଣ୍ଡିଙ୍ଗ କରିଥିଲେ, ତାହାକୁ ଆମେ ଏଡ଼୍ କରିଦେବା। ଏଡ଼୍ କରିକି ଏହାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଅଳ୍ପ ଟିକେ ସୋରିଷ ତେଲକୁ ପକାଇବା, ବହୁତ ତେଲ ବି ପକାଇବାନି, କାହିଁକିନା ତେଲ ଆମର ଲୁଣି ଆଚାର କିମ୍ବା ରାଗ ଆଚାରରେ ବହୁତ ୟୁଜ୍ କରାଯାଏ। ମିଠା ଆଚାରରେ ତେଲ କମ୍ ୟୁଜ୍ କରାଯାଏ, ବେଶୀ ନାହିଁ। 4ରୁ 5 ଚାମଚ ହିଁ ସୋରିଷ ତେଲକୁ ପକାଇଲୁ। ତା ଉପରେ ଅଳ୍ପ ଟିକେ ହିଙ୍ଗୁକୁ ପକାଇଲୁ, କାହିଁକି ନା ଏହାକୁ ଆମେ ବର୍ଷେ ପର୍ଯ୍ୟନ୍ତ ଆମେ ଆଚାରକୁ ଷ୍ଟକ୍ କରିପାରିବା। ହିଙ୍ଗୁ ପକାଇବା ଦ୍ୱାରା ଆଚାରରେ ପୋକ ବି ଲାଗିବନି କି ଖରାପ ବି ହେବନି। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଏହିପରି ଭାବରେ ସବୁ ମିକ୍ସ କଲା ପରେ ଏହାକୁ ଆମେ ଖରାରେ ରଖିଦେବା ପ୍ରାୟ 5ରୁ 6 ଦିନ ପର୍ଯ୍ୟନ୍ତ। ଆମର 5 ଦିନ ଯାଏଁ ଏହି ଆଚାରକୁ ରଖିଲା ପରେ ତାହାର ଏହି ପ୍ରକାର ହେଲା। ଦେଖନ୍ତୁ, ଗୁଡ଼ରୁ ବି ପାଣି ବାହାରିଛି। ଯଦି ଆପଣମାନେ ଟିକେ ଝୋଳ, ମାନେ ଆଚାରର ଜୁସ୍ ଯଦି ମୋଟା ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ କିଛି ଆଉ ଟିକେ ପାନ ମଧୁରୀକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ। ଯଦି ଜୁସ୍ ଏତିକିରେ ରଖିବାକୁ ଚାହୁଁଛନ୍ତି, ତ ଏହି ଏତିକିରେ ହିଁ ଛାଡ଼ିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ରହିଲି, ନମସ୍କାର।